ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Sahu channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଜି ହେଉଛି ବୈଶାଖ ମାସ ଲାଷ୍ଟ ଶନିବାର, ଆଉ ମୁଁ ପୂଜା କରିନା ଆସିଲିଣି ଆଉ ମନ୍ଦିର ଯାଇନା ଆସିଲିଣି। ମୁଁ ଆଉ ଭିଡ଼ିଓ କରିନି। ଆଉ ଏଇଟା ମୁଁ ଆର ସପ୍ତାହରେ ପିନ୍ଧିଥିଲି, ଏଇଟା ଶନିବାର। ଶନିବାର ମୁଁ ସବୁବେଳେ କଳା ପିନ୍ଧେ, ଆଜି ବି କଳା ପିନ୍ଧିଛି। ଆଉ ଚାଲନ୍ତୁ, ମୁଁ ସକାଳୁ ଉଠି ଆଉ ଛେନାପୋଡ଼ ତ କରିଥିଲି, ଆଉ କାଲି ତ ଛତୁ ଥିଲା, ବାବୁ ଖାଇନଥିଲେ, ଭୋଜି ଖାଇ ଯାଇଥିଲେ, ତାଙ୍କର ଅଛି, ସେ ଉଠି ଛେନାପୋଡ଼ ଛତୁ ଖାଇ ଦେଇଛନ୍ତି। ଆଉ ମୋ ଛୁଆ ଉଠି ନାହାନ୍ତି, ଉଠିଲେ କ'ଣ କରିବା। ଆଉ ମୋର 8:30 ହେଇଗଲାଣି। ତା ଦେହରେ ଲିଆ ଆଉ ଚାହା ମୁଁ ଖାଇବି। ଚାଲନ୍ତୁ, ଚାହା, ଲିଆ ଚାହା ପିଇବ। ମୋ ଝିଅ ମା ଫଟୋ। ଚାଲନ୍ତୁ, ମୁଁ ଖାଉଛି, ଆପଣ ବି ଖାଆନ୍ତୁ। ଝିଅମାନଙ୍କର ସ୍କୁଲ ଛୁଟି ହେଲେ ଶୋଇବେ 9ଟା ଆଙ୍କେ। ତ ମୋ ସାନ ଝିଅ ଯାଇଥିଲା ଚାଲିବା ପାଇଁ, ଚାଲିକିନା ଆସିକି ନା ପୁଣି ଶୋଇପଡ଼ିଛି। ଉଠ ଉଠ ଉଠ, ଦି ଭଉଣୀ ଯାକ ଶୋଇଗଲି। ଉଠ। ସକାଳ ଟିଫିନ୍ ରୁଟି, ଛତୁ, ଛେନାପୋଡ଼। ଆମ ଝିଅମାନେ ଛେନାପୋଡ଼ ମଗନ୍ତିନି, କିନ୍ତୁ ଟିକେ କହିଲେ ଟେଷ୍ଟ କର। ନୟାଗଡ଼ ଛେନାପୋଡ଼, ସ୍ପେଶିଆଲ ଛେନାପୋଡ଼ ଆସିଛି, ଟେଷ୍ଟ ଛେନାପୋଡ଼। ଆଜି ବାବୁ ଯାଇଥିଲେ ବଜାରକୁ, ମୁଁ କହିଥିଲି ଆଣିବ କଦଳୀ, ନଡ଼ିଆ ଆଉ କଷ୍ଟାର୍ଡ଼ କରିବି ତ, ସେଥିପାଇଁ ସେଉ ଆଣିଛନ୍ତି। ଆଉ ଦେଖି କ'ଣ କ'ଣ ଆଣିଛନ୍ତି। ଆଉ ବାବୁ ଯାଇଥିଲେ ବଜାର ଆଡ଼େ, କହିଥିଲି ସେଉ, କଦଳୀ, ଆମ୍ବ, କଦଳୀ ଆଉ ନଡ଼ିଆ। ଯେବେ ମୁଁ ନଡ଼ିଆ ଫଟେଇବି। ମୁଁ ରୋଷେଇ ସାରିକିନା ଏବେ ଆସିଲି। ଆଉ ଆଜି ତ ଭାତ କରିଦେଇଛି, ତାପରେ ବାଇଗଣ ଭାଜି ଦେଇଛି, ବରଗୁଡ଼ି ଭାଜି ଦେଇଛି। ଭଲ ପଣା ପିଇବା। ମୁଁ ଉପାସ ଆଉ ରହିପାରୁନି, ଆଉ ଦେହ ଖରାପ ହେଲା, ଉପାସ ରହିପାରୁନି। ହେଲା, ଏବେ 12:30 ହେଇଗଲାଣି, ମୋତେ ଭୋକ ଲାଗିଲାଣି। ମୁଁ ବି ସବୁ ଶନିବାର ଭଳି ଆଜି ବି ଶାଗ ଖାଉଛି। ଏବେ ମୁଁ ଯେଉଁ ଗାଧେଇ ନାହାନ୍ତି, ଠାକୁର ପୂଜା, ଠାକୁରଙ୍କୁ ନମ କଲେ। ଆଉ ମୋ ସାନ ଝିଅର ଫେଭରେଟ୍ ହେଉଛି ଭେଣ୍ଡି ଭଜା। କ'ଣ କ'ଣ ଖାଉଛି? ଭାତ, ଆମ୍ବ, ଭେଣ୍ଡି ଭଜା ଆଉ କାକୁଡ଼ିରେ ମସଲା ଲଗେଇନା। ତାର ସବୁଥିରେ ଫେଭରେଟ୍ ଭେଣ୍ଡି ଭଜା। ଆଉ କେଉଁ ଭଜା ସେ କିଛି ଖାଇବନି, ଭେଣ୍ଡି। ନୁରସୁ, ମୋ ବଡ଼ ଝିଅର ଖାଇବା ହେଉଛି ଦହି ଭାତ, ବରଗୁଡ଼ି ଭଜା, ବାଇଗଣ ଭଜା ଆଉ ଆମ୍ବ ମିଶିକିନା ଦି ଭଉଣୀ ମିଶିକିନା ଖାଉଛନ୍ତି। ଏଇଟା ହେଉଛି କଷ୍ଟାର୍ଡ଼। ସନ୍ଧ୍ୟା ହେଇଗଲା, ମୁଁ କଷ୍ଟାର୍ଡ଼ ଯାଉଛି ଖାଇବି। ଆଉ କଷ୍ଟାର୍ଡ଼। ଗାଇସ୍, ହେଇଗଲାଣି 8ଟା, ଆଉ ମୁଁ ରୋଷେଇ କରିଦେଇଛି ବୁଟ ଡାଲି ତରକାରୀ। ଆସିଲେ ରୁଟି କି କ'ଣ ପୁରୀ କରିବି। ଆଉ ଏବେ ମୁଁ ଯାଉଛି ମନ୍ଦିର ଦର୍ଶନ କରିନା ଆସିବି। 8ଟା ବାଜିଗଲାଣି। ଚାଲନ୍ତୁ, ମୁଁ ଆପଣଙ୍କୁ ଶନି ମନ୍ଦିର ଦର୍ଶନ କରେଇବି।